ନିମନ୍ତେ ମୁଁ ଯେ ନିଜେ ମାୟା ଘର। ଯମୁନା ବଢ଼ାଇ ହୋଇବି ବିବର। ବସ୍ତ୍ର ଉଡ଼ାଇ କଦମ୍ବ ଡାଳରେ ଗତି କଲା ଜଳ କେଳି ଏହି ଯମୁନାରେ। ରାଧାଙ୍କ ନିମନ୍ତେ ହୋଇଥିଲି ଭୂତ। ଆରମ୍ଭିଲି।
ନିଅ ପ୍ରଭୁ। ତୁମ୍ଭରି ରାଇଜେ ନିଅ ହେ ପ୍ରଭୁ। ଘାଟ କୂଳେ ପ୍ରଭୁ ଭଲ ଲାଗୁନାହିଁ, ତୁମ୍ଭରି ରାଇଜେ ନିଅ ହେ। ଘାଟ କୂଳେ ପ୍ରଭୁ ଭଲ ଲାଗୁନାହିଁ, ତୁମ୍ଭରି ରାଇଜେ ନିଅ ହେ। ସତ୍ୟ ଶାନ୍ତି ଦୟା କ୍ଷମା ଏହି ଚାରି, ସତ୍ୟ ଶାନ୍ତି ଦୟା କ୍ଷମା ଏହି ଚାରି, ଏହି ପଦ ତଳେ ରଖ ହେ। ଘାଟ କୂଳେ ପ୍ରଭୁ ଭଲ ଲାଗୁନାହିଁ, ତୁମ୍ଭରି ରାଇଜେ ନିଅ ହେ। ଘାଟ କୂଳେ ଭଲ ଲାଗୁନାହିଁ, ତୁମ୍ଭରି ରାଇଜେ ନିଅ ହେ।
ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନମ ପାଇଁ, ଜନମ ପାଇଁ, ଜନମ ପାଇଁ, ତୁମ ପାଇଁ ରାଧେ ଘାଟ କୂଳରେ କୈବର୍ତ୍ତ ସାଜିଛି ମୁହିଁ। ନୀତି ସପନରେ ଆସୁଅଛ ପ୍ରିୟା, ମିଠା ମିଠା କଥା କହି। ତୁମ ଛବି ମୋର ହୃଦୟରେ ମାତୁଛି, କେବେ ମୁଁ ଯିବିନି ମରି। ରାଧେ, ତୁମ୍ଭ କଥା ନୀତି ଭାବି ଭାବି ମୋର ଆଖିରୁ ଲତକ ଝରେ।
ପଲଙ୍କରେ ଏକା ଗଡ଼ା ଗଡ଼ି ହୋଇ ତକିଆକୁ ଚାପି ଧରେ। ଏତେ କହି ଧୀବର ଯେ ବାହାର ହୋଇଲା, ଏତେ କହି ଧୀବର ଯେ ବାହାର ହୋଇଲା, ସ୍କନ୍ଧେ ଜାଲ କାତୁଆର ମନରେ ରଖିଲା। ଯମୁନା ନଦୀକୁ ଯାଇ ନେତ୍ରରେ ଦେଖିଲା, ଆଉ ଯମୁନା ନଦୀକୁ ନେତ୍ରରେ ଦେଖିଣ ମନରେ ସ୍ମରଣ କଲା। ଏ ବିପଦ କାଳେ ବାସେଳି ମାତାଙ୍କୁ ମନରେ ସୁମରି ଭଲା ହେ ନାବ ଚାଲେ ଆଗକୁ। ସ୍ରୋତ ଉଜାଣି ନଦୀ କୂଳକୁ ହେ ନାବ ହେ ଆଗକୁ।
ରେ ବାବୁ, କୈବର୍ତ୍ତ କୂଳର ଇଷ୍ଟ ଦେବୀ ମା ବାସେଳୀ, ସହଜରେ ତ ସମୟ ନାହିଁ। ତାଙ୍କରି ପଦାର୍ପଣରେ ଭକ୍ତିପୂତ ପ୍ରଣିପାତ ଜଣାଇ ଏ କେଉଟ ପୁଅ ତା ନୌକାକୁ ଆଗକୁ ଗମନ କରିବ। ତେଣୁ ମା ପାଖରେ ଟିକେ ମୁଣ୍ଡଟାକୁ ଲଗେଇ ଦେ ବାବା।
ମାଲୋ ବାସେଳି ଘେନ ମଣି, ମାଲୋ ନାବ ମଙ୍ଗେ ପୂଜା ସିନ୍ଦୁର ଚୁଡ଼ି ମନ୍ଦାର।
ଇଏ କେଉଟ ପୁଅ, ଘାଟିଆ ପୁଅ, ଝରା ପୁଅ କେତେ ସ୍କନ୍ଦରେ ଡାକ ଦଉଥିଲେ। ଆଉ ନାବଡ଼ା ଧରିକି ଆସିଲେ ପୁଣି କେହି ଦେଖାଯାଉନାହାନ୍ତି, ଗୁମ୍ଫା ଭିତରେ ପଶିଲେ ନା କଣ? କିଲୋ କେଉଟ ଘାଟିଆ ଝରା, ଏ ମତେ ଗିରିଗିରିଆ ନାବିକ ବୋଲି। ହ୍ୟାଲୋ ହେ ମହଲ ମଣ୍ଡଳ, କିଏ ରାଖୁଛି ଲୋ କେଉଟ ଘାଟିଆ ଝରା? କିଲୋ ତୁମ ଡାକ ଶୁଣି ପିଲା କାନ୍ତିଆ ଶୀତ ଲାଗୁଛି ବୋଧେ, ଘୋଡେଇ ଘୋଡାଇକି ଶୋଇଯାଉ। କିଲୋ ତୁମ ଡାକ ଶୁଣି ପିଲା ଉଠି ପଡ଼ିଛି ଲୋ କେଉଟ ଘାଟିଆ ଝରା। କିଲୋ ଦେଖ ଏ ଯମୁନା ଜଳ ବଢୁଛି ଆଜି ପ୍ରବଳ, ବଢୁଛି ଆଜି ପ୍ରବଳ। ଦେଖଲେ ଯମୁନା ଜଳ ବଢୁଛି ଆଜି ପ୍ରବଳ, ବଢୁଛି ଆଜି ପ୍ରବଳ। କିଲୋ ଘାଟରେ ଶୀତ କାକରରେ କଣ କରିବି ଆଉ, ମୁଁ ତ ଶୋଇଛି ଲୋ କେଉଟ ଘାଟିଆ ଝରା। ଦେଖ ଏ ଯମୁନା ଜଳ ବଢୁଛି ଆଜି ପ୍ରବଳ, ବଢୁଛି ଆଜି ପ୍ରବଳ। ସଖୀ କିଲୋ ହାତ ମାରି ମୋଟା ମୋଟା ଧରେ, କିଲୋ ହାତ ମାରି ବଡ ବଡ ଧରେ, ଘିଞ୍ଚି ନେଉଛି ଲୋ କେଉଟ ଘାଟିଆ ଝରା। କିଲୋ ରାତି ରାତି ଶେଷ ପାହାନ୍ତିଆ ଲାଗୁଅଛି ଅବାଗିଆ, ଲାଗୁଅଛି ଅବାଗିଆ। ଅନ ବଲା ଜାକା ଜୁକି ପାଇଁ ଟିକେ ଶୀତ କାକରରେ ମଉସା ଶୀତ ଶୀତ ଲାଗିଲେ ଟିକେ ଜାକିଦେଲେ ଭଲ ଲାଗେନି, ଗରମ ଲାଗେନି? କିଲୋ ଜାକା ଜୁକି ପାଇଁ ଟିକେ ଯିବି ଖାଇବନି ତୋର ତ ହାଉଡା ବ୍ରିଜ ଆଉ ମନ ହଉଛି ଲୋ କେଉଟ ଘାଟିଆ ଝରା। ଶୁଣନ୍ତୁ ବିଜ୍ଞ ପ୍ରବର ନାବ କେଳି ରସେ ସାର, ନାବ କେଳି ରସେ ସାର। ଆଉ ଶ୍ରୀ ଗୁରୁ ନିର୍ମଳ ପାଦେ ମଥା ପାତିଛି ଲୋ କେଉଟ ଘାଟିଆ ଝରା।
ଶୁଣ, ବର୍ତ୍ତମାନ ଉଭୟ ପ୍ରତିଯୁକ୍ତି ହେବ।
ଆଜ୍ଞା ନିଶ୍ଚିତ ଆଜ୍ଞା,
ମନ ଇଚ୍ଛା ତମକୁ ଦିଆହେଲା ସମୟ, ତମେ ଆଲବମ ଗାଅ, ଆଧୁନିକ ଗାଅ, ଚମ୍ପୁ ଗାଅ, ଛନ୍ଦ ଗାଅ, କିନ୍ତୁ ତମର ନାଭିକରେ ଗୋଟେ ସ୍ୱର ଥିବ।
ନିଶ୍ଚିତ ଆଜ୍ଞା।
କଥା କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ, କଥା କହିଲେ ହବନି,
ସାର୍ କୋଟେସନ ଦେଇକି ପଦେ ପଦେ କଥା ବେଶୀ କହିବନି।
କିଆଁ ବିଲକୁଲ କହିବନି, କିଛି କହିବନି।
ଠିକ ଅଛି ଆଜ୍ଞା,
ଆବଶ୍ୟକ ହେଲେ କହିବ, ଆବଶ୍ୟକ ଯୋଉଟା।
ଆପଣଙ୍କ ପରମିଶନ ନେଇକି କହିବି।
ହଁ ଚଲ।
କେନୁ ଆସିଛ କୁହ ଗୋ କୁହ, କା ଘର ବହୁ ଝିଅ ଗୋ କୁହ, ତୁମେ କେ ପଡ଼ା ଭାରି ଯା ମଠରେ ଗୋ, ମଠରେ ଗୋ, କାଇଁ କାମ ଅଛି ମତେ ବୁଝେଇ ସୁଝେଇ ଯା।
ବେଳାରେ ଡାକୁଛ ପଥ ବଣା ହୋଇଲ କି, ପଥ ବଣା ହୋଇଲ କି, ନବାର ପଥ ଅକାଳେ ଅବେଳାରେ ଡାକୁଛ ଆଜ। ଦେଖ ଯମୁନା ନଦୀ ପଡୁଛି ଦୁକୁଳ ଖାଇ।
ମିଥୁନ ଚକ୍ରବର୍ତ୍ତୀ ନା ଗୋବିନ୍ଦା ନନ୍ଦିନୀ କୁଆଡେ ଲାଗିଛି କେଜାଣି। ହଉ, ସେ ଯିଏ ବି ହଉ, ସେ କହିଲେ ଆମକୁ ପାଉଣା ଦେଲେ ଯାଇକି ନାବରେ ବସେଇବୁ। ସହଜେ ନାରୀ। ଆରେ ନାରୀ ମୋହିନୀ ଭାଗବତ, ନାରୀ ମୋହିନୀ ବିଷ୍ଣୁ ମାୟା ଅନେକେ ସନେ ବିଭୁ ଛାୟା। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଶୁଣ ନନ୍ଦିନୀ ଗୋ ତୁମ୍ଭେ ନାରୀ ଜାତି, ତୁମ୍ଭକୁ ବିଶ୍ୱାସ ନାହିଁ। ଶୁଣ ନନ୍ଦିନୀ ଗୋ ତୁମ୍ଭେ ନାରୀ ଜାତି, ତତେ ବିଶ୍ୱାସ ନାହିଁ, କୁଆଡ଼େ ଆଇଛି ତତେ କରିବା ପାଇଁ ପାର। ଶୁଣ ନନ୍ଦିନୀ ଗୋ ତୁମ୍ଭେ ନାରୀ ଜାତି, ତୁମ୍ଭକୁ ବିଶ୍ୱାସ ନାହିଁ। ବିଶ୍ୱାସ ଜନ୍ମାଅ ହୃଦୟରେ ମୋହର, ଆଲୋ ବିଶ୍ୱାସ ଜନ୍ମାଅ ହୃଦୟରେ ମୋହର। ପାଉଣା ଥିଲେ ମୁଁ ତୁହି ପଗଇ। ଗଲା ଗୋବିନ୍ଦା ନନ୍ଦିନୀ କହି କହ ତୁହି। ଆଜ୍ଞା, ମୋର କହିବାର ଅର୍ଥଟା ହେଲା, ସେ ଗୋବିନ୍ଦାନନ୍ଦିନୀ ହଉ ବା ଯେକୌଣସି ହଉ, ମୁଁ ପ୍ରଥମେ କହିଦେଇଛି ମୋର ନାରୀକୁ ବିଶ୍ୱାସ ନାହିଁ। ଯେହେତୁ ମୁଁ ଭଗବାନଙ୍କର କର୍ଣ୍ଣମୂଳରୁ ଜାତ, କେବଳ ବାପାକୁ ଚିହ୍ନେ, ନାରୀ ଜାତିକି ମୁଁ ହିଁ ପସନ୍ଦ କରେ, ଚିହ୍ନେନି।
ବାସ୍, ତମେ ଦି ଜଣ କରିବ ଆଲୋଚନା, ସେ କରିବେ ସମାଲୋଚନା।
ଆଜ୍ଞା,
ସେ କରିବେ ଆଲୋଚନା, ତମେ କରିବ ସମାଲୋଚନା।
ପର୍ଯ୍ୟାଲୋଚନା। ଆଜ୍ଞା, ସମାଲୋଚନା, ପର୍ଯ୍ୟାଲୋଚନା।
ମୋ କାମ ହେଲା ପର୍ଯ୍ୟାଲୋଚନା।
ଆଜ୍ଞା।
ତମେ ମତେ ଗୋଟିଏ କଥାରେ କଣ କହିଲ? ସେ କହିଲେ ଗୋବିନ୍ଦା ନନ୍ଦିନୀ ଯାଉ ଗୋଇରେ, ମଥୁରା ହାଟକୁ ନେଉ ଦହିରେ।
ଆଜ୍ଞା
ୟା ପୂର୍ବରୁ ବି କେତେ କେତେ ନାବିକ କହିଛନ୍ତି, ମୁଁ ୟୁଟ୍ୟୁବରେ ଦେଖୁଥିଲି ମିଥୁନ ଚକ୍ରବର୍ତ୍ତୀ ଅମିତାଭ ବଚ୍ଚନ ଡାକୁଥିଲା।
ଆଜ୍ଞା
ତା ଗୀତଟାର ଅର୍ଥ ଆଜି ପର୍ଯ୍ୟନ୍ତ କିଏ ବୁଝିଛ? ସେ କହୁଛି ମୁଁ କି ଗୋବିନ୍ଦା ନନ୍ଦିନୀ ଯାଏ ଗୋଇରେ, ପରିଷ୍କାର କରିଦଉଛି। ଏଇଟା ହଉଛି ବ୍ୟାସଙ୍କର ଲେଖା, ବ୍ୟାସଦେବ ପୁରା ପରିଷ୍କାର ଲେଖିଛନ୍ତି। ଶୁଣ କଥାଟା, ଗୋବିନ୍ଦା ନନ୍ଦିନୀ ଯାଉ ଗୋଇରେ ସେ କହିଛି, ଯାଏ କହିନି। ସେଇଟା ତମେ କେହି ଗୀତଟା ପରିଷ୍କାର ଶୁଣୁନ ବୋଲି ତା ଅର୍ଥଟାକୁ ତମେ ବୁଝେଇ ପାରୁନ।
ଆଜ୍ଞା।
ଗୋବିନ୍ଦା ନନ୍ଦିନୀ ଯାଉ ଗୋଇରେ, ଅଟୋମେଟିକ ତମେ ଲାଇନ ପାଇଯିବ ବର୍ତ୍ତମାନ।
ପଦେ ସାର୍ କହିବି, ଗୋଟିଏ ପଦ ସାର୍ କହିବି।
ତମ ପାଳିଆରେ କହିବ ନା, ତମ ପାଳିଆରେ କହିବ।
ମୋ
ପରିଷ୍କାର ତାର ହେଲା, ସେ ନାରୀ କି ବିଶ୍ୱାସ କରେନି।
ବିଶ୍ୱାସ କରିବ
ନାରୀ କି କେମିତି ବିଶ୍ୱାସ ଜଣାଇବ ତାକୁ ବାଟ ବତାବନି।
ବତେଇ ଦେବୁ ନା। ଏ ଦଣ୍ଡ ଜଗତରେ ଯେତେ ନାବିକ ବାହାରୁଛନ୍ତି, ଗୋଟିଏ ଗୋବିନ୍ଦାଙ୍କୁ ଚିହ୍ନିଛନ୍ତି, ମିଥୁନ ଚକ୍ରବର୍ତ୍ତୀ ଗୋଟିଏ ଚିହ୍ନିଛନ୍ତି। କିଆ ଏ ବ୍ରାହ୍ମଣୀ ବୋଲିରେ ମିଥୁନକୁ ଚିହ୍ନିନ କେଟା ଝିଅ ବୋଲି କହୁନ ତ ଘଇତା ପାଟି ଚୁପ୍ କରି କରି କଥାବାର୍ତ୍ତା କରମ।
ତ କହିତା କି ସାର୍
ତୁଇ ଖାଲି ମିଥୁନ ଚକ୍ରବର୍ତ୍ତୀ ୟୁଟ୍ୟୁବ ଦେଖିକିରି ଶୁଣିକିରି କହୁଛୁ, ତୁ ପଳା ନହେଲେ।
ଏ ତୁ ଗା, ପରେ କହିବୁ।
ନରକ ବୋଲି ଯାକୁ କହି ତ୍ରିସୁଖ ଭୋଗଟେ ସେହି। ଆଲୋ ବଉଳ, ପ୍ରଥମେ ନାରୀକୁ ଆମେ ବିଶ୍ୱାସ କେମିତି କରିବା ତାକୁ ଭଲ ଭାବରେ ବୁଝାଇଦବା। ମୂଳଟି ଅଟଇ ବିଶ୍ୱାସ। ଶୁଣୁ କାନ ଦେଇକିରି, କହନ୍ତି ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ବିଶ୍ୱାସରେ ଚଳଇ ଜଗତ, ବିଶ୍ୱାସ ସୃଷ୍ଟି ଏକ ଜାତ।
ପଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ମୂଳଟି ଅଟଇ ବିଶ୍ୱାସ। କହନ୍ତି ଜଗନ୍ନାଥ ଦାସ, ନାରୀକୁ କେମିତି ବିଶ୍ୱାସ କରିବ? ଆଉ ଶୁଣ ଶୁଣ ଆଗ ତରାଇ ସତ୍ୟ ଯୁଗ କାହାଣୀ, ସତ୍ୟ ଯୁଗ କାହାଣୀ। ନାରୀକୁ ବିଶ୍ୱାସ କରିଲ ସର୍ବଦେବତା ଜାଣି। ଆଉ ମହିଷାସୁରକୁ ବଧିଲେ ଗୋ ନାରୀ ଅଟଇ ସେହି, ନାରୀ ଅଟଇ ସେହି। ସର୍ବଦେବତାଙ୍କୁ ଅସ୍ତ୍ରଟି ଯେ ପୁଣି ଥିଲେ ଦେଇ। ସାରେ, କହିବାର ଅର୍ଥ ହେଲା ନାରୀକୁ କେମିତି ବିଶ୍ୱାସ କରିବ? ନାରୀ ନା ଯୁକ୍ତକ ଐରି, ଯାହାର କୌଣସି ଶତ୍ରୁ ନଥାନ୍ତି। ନାରୀ, ଏ ଯମୁନାଟା ହେଉଛି ନାରୀ, ସେ ପ୍ରତ୍ୟେକ ଦିନ ଆତଯାତ କରୁଛି ଯମୁନାରେ। ଏ ନାବଟା ହେଉଛି ନାରୀ, ସେ ପ୍ରତ୍ୟେକ ଦିନ ନାବରେ ବସି ପାର ହଉଛି। ତାକୁ ଯିଏ ଜନ୍ମ ଦେଇଛି ସେ ହେଉଛି ନାରୀ। ତୁ ଯାହାଠୁ ଜନ୍ମ ହେଇଛୁ ତାକୁ ବିଶ୍ୱାସ ନାହିଁ।
ମୋଟାମୋଟି କଥା ତମର ହେଲା, ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ଉତ୍ପାତ କଲା, ସର୍ବ ଦେବତା ମାନେ ନାରୀକୁ ବିଶ୍ୱାସ କଲେ। ତ ନାରୀକୁ ବିଶ୍ୱାସ କରିବାରୁ ସମସ୍ତେ ମୁକ୍ତି ପାଇଲେ।
ବାବୁ ବଜା। ହଉ, ନାରୀଟା ସତ୍ୟ ଯୁଗରେ ମହିଷାସୁରକୁ ମାରିଥିଲା। ଏ ପାଠ ତମେ କୋଉଠୁ ପାଇବ? ଖାଲି ଡିଜାଇନ ଦେଖେଇବ। ଶୁଣ ପଦଟିଏ। କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର କାମିନୀ ରୂପେ ନାସିଛି ବଇଲୋଚନ। ଆଉ କରିତି ଶିବଙ୍କୁ ଯାହା କର୍ଣ୍ଣେ ଶୁଣି ଅଛି ତାହା, ହେ କର୍ଣ୍ଣେ ଶୁଣି ଅଛି ତାହା, କେମନ୍ତେ କରିବି ଏ କଥାକୁ ମୋଚନ। କାନ୍ତାୟନୀ ବେଶ ହୋଇ କୌଳପ କୂଳକୁ ସେ କି କରି ନାହିଁ, କାନ୍ତାୟନୀ ବେଶ କେ ହୋଇ, କାନ୍ତାୟନୀ ବେଶ କେ ହୋଇ, କୌଳପ କୂଳକୁ ସେ କି କରି ନାହିଁ। ବାବୁରେ, ବାୟା ଗୀତା ପ୍ରମାଣ କରେ ନାରୀମାନଙ୍କୁ କେମିତି ବିଶ୍ୱାସ କରିବାନି। ମା ମାନେ ମନ ଦୁଃଖ କରିବନି। ବୋପା ବାବୁରେ, ନାରୀମାନଙ୍କୁ କେମିତି ବିଶ୍ୱାସ କରିବାନି? ଆଜ୍ଞା, ମଣିଷ ଶରୀର ସଂସାରେ ଖାଉଅଛନ୍ତି ବାଣ୍ଟି। ଭାଇରେ, ଜୀବ ଗଲା ବେଳେ ପୁଣି ଭୁଞ୍ଜୁଛି ମାଟି। ମାତା ବୋଲି ଯାହା କହୁଛୁ ସେ ତ ବିଷ୍ଣୁ।
ଲଗଲେ ହବ କି? ଶୁଣ ଗପ ଗଇ ତୁମ୍ଭେ ମନ ଦେଇ, ତୁମ୍ଭକୁ ବିଶ୍ୱାସ ନାହିଁ। ଏବେ ବି କହୁଛି, ନାରୀ ଯାହାକୁ କହୁଛ ସେ ବିଷ୍ଣୁ ମୋହିନୀ। କୋଉ ନାରୀ? ଶୁଣ ଗପ ଗଇ ତୁମ୍ଭେ ମନ ଦେଇ, ବିଶ୍ୱାସ ହୃଦେ ଜନ୍ମାଅ। ବିଶ୍ୱାସ ଜନ୍ମିଲେ ମୋହରି ହୃଦୟରେ ପାର କରିଦେବି ଗୋପ ଗଇ। ଆନନ୍ଦ ବିକିବ ଦହି ଗଇ।
ଆଲୋ ବଉଳ, କୁଆଡୁ କୁଆଡୁ ପଦ ଆଣିକିରି କୁଆଡେ ଠେଉଛି।
ଏ ବଉଳେ, ଏ ବଉଳ, ତମେ ମିଥୁନ ନାଁଟା ଧରିଦେଲ ଯେ କହିଲା ସେ ତ ଘଇତା କି? ଯଦି ସେ ତମର ଘଇତା ୟା ବାପ, କାରଣ ତମେ ଜଗତର ମା, ଯଦି ତମ ଘଇତା ତାହେଲେ ତା ବା କିଆ ହବନି, ତା ମାର ଘଇତା କିଆ ହବନି? ଆଉ କହିଲେ କଣ ନାରୀ କି ବିଶ୍ୱାସ ନାହିଁ କିଆ? ତମ ଆଡା ଅଣ୍ଡ୍ରା ବାଡ଼ି, ତମ ଆଡା ଅଣ୍ଡ୍ରା, ତମ ମାକୁ ତାହେଲେ ତୋର ବିଶ୍ୱାସ ନଥିବ, ତୋ ଭଉଣୀକୁ ବି ତୋର ବିଶ୍ୱାସ ନଥିବ। କହିଲା ନାରୀ କି ବିଶ୍ୱାସ ନାହିଁ।
ଆଲୋ ବଉଳ, ନାରୀ କି ବିଶ୍ୱାସ କରୁନି। ନାରୀଙ୍କ ମଧ୍ୟେ ନାରୀ ମୋହି, ପୁରୁଷ ପୁରୁଷ ବୋଲାଇ। ନାରୀଙ୍କ ମଧ୍ୟେ ନାରୀ ମୋହି, ପୁରୁଷ ପୁରୁଷ ବୋଲାଇ। ଆଉ ଶୁଣ ଗୋଟରାଇ ମନ କର୍ଣ୍ଣ ଦେଇ, ପୁରୁଷ ମଧ୍ୟେ ପୁରୁଷ ଆଉ ଅଟଇ ମୁହିଁ ପୁଣି ଯେ ପୁରୁଷ, ପାର କରିବ ଅବଶ୍ୟ ଆଗ ନାରୀ ମୁହିଁ ପୁରୁଷ ଅଟଇ ସିନା ଆଗ ନାରୀ।
ଶୁଣ, ସେ ଗୋଟେ ପଦ ଗାଇଲେ, ସେ ଗୋଟେ ପ୍ରଶ୍ନ କଲେ, ତାଙ୍କର ବି ଅସୁବିଧା ଥିଲା। ତମର ଧ୍ୟାନ ଦେବ ନା। ଆଉ ଏଇଟା ହେଲା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ତମେ ସମାଲୋଚନା କଲନି। ସେ ନିଜେ ଗୋଟେ କଣ କହିଲାନି, ତମେ ସେ କହିଲେ ନାରୀ କି ବିଶ୍ୱାସ ନାହିଁ। ପୁଣି କଣ କହିଲେ ଯେ ବିଷ୍ଣୁ ମୋହିନୀ ରୂପ ଧାରଣ କରିକିରି ବୈଲୋଚନକୁ ବଧ କଲେ। ଗାଇଲ ତ ସେଇଟା ପ୍ରଶ୍ନ, ସେଇଟା ଉତ୍ତର ଅଛି। ଚାଲ।
ସାରେ ସବୁ ଧଇଲେ ହବ କି ସାର୍?
ନାଇଁ, ରୁହ ତମେ, ଆମର କାମ ହେଲା ନାଚ ଭଲ ହବ। ଚଲ।
ଆଲୋ ବଉଳ, ପ୍ରଥମତଃ କୃଷ୍ଣ କଣ ପାଇଁ କୃଷ୍ଣ ରୂପ ହୋଇକି ବୈଲୋଚନକୁ ବଧ କରିଲେନି? କାହିଁକି ନାରୀ ହୋଇକିରି ବଧ କଲେ? ନାରୀରେ ହଉଛି ଏତିକି ଶକ୍ତି ଥାଏ। ଆଉ ଶୁଣ ଗୋଟରାଇ ମନ କର୍ଣ୍ଣ ଦେଇ, ନାରୀ ଢେ ଶକ୍ତି ଯେ ତହି, କୃଷ୍ଣ ପରାଦିନେ ନାରୀ ହୋଇ ପୁଣି, କୃଷ୍ଣ ପରାଦିନେ ନାରୀ ହୋଇ ପୁଣି ବୈଲୋଚନକୁ ଯେ ତହି ବଧ କରିଲେ ଜାଣ। ନାରୀ ଶକ୍ତି ଯେ ରୂପିନ ପୁଣ ଆଗ ନାରୀ।
ବାବୁରେ, ପଦେ ସାରେ କହୁଛି, ପରମିଶନ ମୁଁ ପ୍ରଥମେ ଅସୁବିଧା ଦେଖେଇଥିଲି। କିଏ ଜନ୍ମ ହେଇନି ମା ପେଟରୁ? ମୁଁ ବି ଜନ୍ମ ହେଇଛି ମା ପେଟରୁ, ଆପଣ ବି ଜନ୍ମ ହେଇଛନ୍ତି, ସମସ୍ତେ ମା ପେଟରୁ ଜନ୍ମ ହେଇଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ କଥା କହିଥିଲି ସାରେ, କହିଥିଲା ତୋ ମା ତୋ ଭଉଣୀ। ଆଲୋ ହେ ଭଗବାନ କଡୁ ମୁଁ ଜନ୍ମ ହେଇଛି ଡାହାଣ ପକ୍ଷରୁ, ରାଧା ମା ଜନ୍ମ ହେଇଛି ବାମ ପାଖରୁ। ସେ କଣ ହୁଏ ମାନ୍ୟରେ ଭାଇ ଭଉଣୀ ପରା। ଆଇଲୁ ମୁଁ ତୋତେ ମାରିବି ଗଣି ଗଣି, ମତେ ଚାଳନି, ମୁଁ ମହାକନ୍ଦୁଆ, କଥା କହିବାକୁ ଭଲ ଲାଗେନି, କାରଣ ତମେ ମୋଠୁ ବଡ ସିନିୟର ଗାୟକ।
ଆମେ ଛୋଟ, ଆମେ ଚାହୁଁଛୁ କିଛି ଶିଖିବା ପାଇଁ, ବାସ ଏତିକି। ଏଇ ଦଣ୍ଡ ଜଗତରୁ କିଏ ଏମିତି ଲାଭ ନେଇଯିବ? ତମକୁ ଅଧା କଥା ଶିଖି ଆସିଛି ସାଢେ।
ଆଉ ଶୁଣ, ତାଙ୍କର ତମର ଅସୁବିଧା ଥିଲା, ନାରୀକୁ ବିଶ୍ୱାସ କରିବ ନାହିଁ।
ହଁ, ଆରମ୍ଭ କରୁ ଆଜ୍ଞା। ମୁଁ ସେ ମତେ ଯୋଉ ପ୍ରଥମ ପଦଟା କହିଲେ, ଲାଷ୍ଟ ପଦଟା କଣ କହିଲେ କୁହନ୍ତୁ ଆଉ ଥରେ।
ସତ୍ୟ ଯୁଗରେ ନାରୀକି ବିଶ୍ୱାସ କଲେ ଜଗତର ମଙ୍ଗଳ ହେଇଯିବ।
ଆଜ୍ଞା
ତ୍ରେତୟା ଯୁଗରେ ନାରୀକି ବିଶ୍ୱାସ କରନ୍ତି ଜଗତର ମଙ୍ଗଳ ପାଇଁ।
ଆଜ୍ଞା।
ତମର ନିଜେ କହିଲ।
ବାବୁରେ ବଜାଅ ବାବୁରେ। ବୈଲୋଚନକୁ ନାରୀ ହେଇକି କୃଷ୍ଣ ମାରିଥିଲେ। କୋଉଠୁ ପୁରାଣ ପଢିଛ କେଜାଣି? ସେ ଜାଣି ପାଇଲେନି, ବ୍ରହ୍ମା ଜାଣି ପାରିନଥିଲେ ବୈଲୋଚନର ମରଣ ଭେଦଟା କୋଉଠୁ। ତା ପାଖକୁ ଯିବ କିଏ? ତାଙ୍କ ସଙ୍ଗ ଲାଭ କରି ନାରାୟଣ ନାରୀ ରୂପ ଧରି ଖୋଜି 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 ତାଙ୍କର ଅବଶ୍ୟକ ବାଳରେ ଥିଲେ, ଘିଞ୍ଚି ଦେଲେ ମଲା ବୈଲୋଚନ। ଆଳୁ ବାଇଗଣ ଜାଣିନ ତମେ କୁଆଡେ ଭିତରେ ପଶୁଛ ବଜା। ତଥାପି କହୁଛି ଆଉ କିଛି ପ୍ରମାଣ ଯଦି ଶିଖ ଶିଖ। ଶୁଣ ଗୋପ ଗାଇ ତୁମେ ମନ ଦେଇ, ତୁମେ କି କୁହ ପୁରୁଷ। ଶୁଣ ଏଇ ଶୁଣ ଗୋପ ଗାଇ ତୁମେ ମନ ଦେଇ, ତୁମେ କି କୁହ ପୁରୁଷ। ଏଇଟା ନାହିଁ କରିଦେଲେ ଏବେ ବି ହଁ କରିବି, ପଛକୁ ଆଉ ଫେରିବନି। ସଂସାରରେ ପରା ସମସ୍ତେ ନାରୀ, ଜାଣିତି ସାରା ଜଗତ ବ୍ରଜାଙ୍ଗନା। ବୋଲା ମନେ ଚିତ୍ତ କି ଭାବନା ବ୍ରଜାଙ୍ଗନା। ଆରେ ଆତ୍ମାକୁ ନାରୀ ବେଶ କରି ହୋ ସୁଜ୍ଞ ଜନ, ଶ୍ରୀକୃଷ୍ଣ ସଙ୍ଗରେ ବିହରି ହୋ ଗୁଣି ଜନ। ତମେ ନାରୀ ହୁଅନି, ମନଟାକୁ ନାରୀ କର, ପରମ ପ୍ରଭୁକୁ ମୁକ୍ତି ଲାଭ ପାଇବ। ଆଉ ତମେ ଯଦି କହୁଛ ପୁରୁଷ, ସଂସାରରେ ସମସ୍ତେ ନାରୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ କେବଳ ନାରୀ, ଜଗନ୍ନାଥ ପୁରୁଷ, ଜଗନ୍ନାଥ ବି ପୁରୁଷ ନୁହେଁ, ସେ ବି ମାଇଟା। ଜଗନ୍ନାଥ ତୁ ସାକ୍ଷାତ ଦକ୍ଷିଣ କାଳୀ, ଦିନେ ଅଣ୍ଡରା ହଉଛି, ଦିନେ ବି ମାଇ ହଉଛି। ସମସ୍ତେ ବି ଜାଣନ୍ତି ସଂସାରରେ ପୁରୁଷ କେବଳ ଘୋଡ଼ା। ତମେ ଯଦି ଘୋଡ଼ା ହୋଇ ଦେଖେଇ ପାରିବ ଗୋପିଏ, ପାର କରିବି ଏ ନଦୀକୁ ଲୋ, ପାର କରିବି ଏ ନଦୀକୁ। ସଂସାରରେ ପରା ଶ୍ରେଷ୍ଠ ପୁରୁଷ ସେ, ସଂସାରରେ ପରା ଶ୍ରେଷ୍ଠ ପୁରୁଷ ସେ, ବାହିବି ମୁହିଁ ନାଗକୁ ଗୋପାଙ୍ଗନା। ମନେ କର ତୁ ଭାବନା ବ୍ରଜାଙ୍ଗନା।
ମୋଟାମୋଟି କଥା ହେଲା, ତମେ ବିଲକୁଲ ନାରୀକୁ ତ ବିଶ୍ୱାସ କରୁନ, ଆଉ କଣ ନାରୀକୁ ବିଶ୍ୱାସ କରୁନ।
ଆଜ୍ଞା କଦାପି ନାହିଁ ନା।
ସତ୍ୟ ଯୁଗରେ ଗୋଟେ ଘଟଣା କହିଲେ ତମେ ବିଶ୍ୱାସ କଲନି, ଆଉ କଣ ତା ମନରେ ନାରୀ ପ୍ରତି ଗୋଟେ ବିଶ୍ୱାସ ହବ? କଣ କଲେ ସେ ବିଶ୍ୱାସ ଯିବ?
ଟିକେ ବସ। ଆଉ ତ୍ରେତୟା ଯୁଗରେ ଶୁଣ ଗୋ ନାଉରୀ, ତ୍ରେତୟା ଯୁଗର କଥା। ଆଉ ଜରତା ଯେ ପୁଣି ଏକ ନାରୀ ହୋଇ, ଜରତା ଯେ ପୁଣି ଏକ ନାରୀ ହୋଇ, ଋଷ୍ୟଶୃଙ୍ଗଙ୍କ ବ୍ୟବସ୍ଥା ତରାଇ ଭାଇ। ଆଣିଥିଲେ ବିଶ୍ୱାସ ଜନ୍ମାଇ ଆଗ ତରାଇ ଭାଇ।
ଆଉ ଟିକେ ଶୁଣ, ଏ ଦୃଢ ବଳିଷ୍ଠ ପ୍ରମାଣ।
ଆଜ୍ଞା
ସତ୍ୟ ଯୁଗରେ କହିଲେ ନାରୀ ଆମର ହେଲେ ଦୁର୍ଗା, ଯୋଉଟା ଜଗତର ମଙ୍ଗଳ ପାଇଁ ନାରୀକୁ ବିଶ୍ୱାସ କଲେ। ତ୍ରେତୟା ଯୁଗରେ ଲୋମପାଦଙ୍କ ରାଜ୍ୟରେ ବର୍ଷା ହେଲାନି। ରାଜା କଣ କଲେ? ଗୋଟେ ନାରୀଟାକୁ ପଠେଇଦେଲେ, ଯାଉ ଋଷ୍ୟଶୃଙ୍ଗକୁ ଧରିକି ଆସିଲେ ମୋ ରାଜ୍ୟରେ ବର୍ଷା ହେଲେ ପ୍ରଜାମାନେ ବଞ୍ଚିବେ। ତ ନାରୀକି ବିଶ୍ୱାସ ନାହିଁ।
ବାବୁରେ, ନାରୀ କି ବିଶ୍ୱାସ ନାହିଁ, ସେ ଜୋରଦାର ବିଷୟ କଥା କହିଥିଲେ ତ ବାବୁ ବଜା।
ତମେ ବର୍ତ୍ତମାନ ପ୍ରମାଣ କରିବ। ହଁ ଚଲ।
ଜତିକୁ ଆଣିବା, ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜତି, ତାକୁ ଆଣିବା ପାଇଁ ଜଗଦା ବେଶ୍ୟାକୁ ପଠେଇଥିଲେ। ପଠେଇଥିଲେ। ଏ ରହ, ସେ ଯିଏ ପଟେ ତୋ ପାଳି ପଡେ ତୁ କହିବୁ, ମଝିରେ ଷଣ୍ଢ ପୁରାନି ମାଳିଆ ସହଜ ପୁରା ଟିଣ ହେଲାନି। କଥାରେ କହିଥିଲି ପରା, ମୁଁ କଥାରେ କହିଥିଲି, ମଉସା ମାନେ ଟିକେ ଧ୍ୟାନ ଦିଅନ୍ତୁ, କଥାରେ କହିଥିଲି ନାରୀ ମୋହିନୀ ବିଷ୍ଣୁ ମାୟା ମନେ ଯଶନେ ବିଧି ଛୁଆ, ଯେ ତମେ ନାରୀ ରୂପ ଧରିକି ଯେତେ ଯାହା କରିବ।
ଶୁଣ
ଆଜ୍ଞା।
ଭାଗବତ ଶୁଣିକିରି ବୁଝିବା।
କଳାକାର ମାନଙ୍କୁ ମୁଁ ତ ବ୍ରେକ୍ ଦେବାକୁ ଚାହୁଁନି।
ନାଇଁ ଆଜ୍ଞା।
ଯୋଉ ଭାଗବତ ପଦଟା ଗାଇଲ ନା କଣ, ବିଷ୍ଣୁ ମୋହିନୀ
ବିଷ୍ଣୁ ମୋହିନୀ ନାରୀ ମାୟା ଜଳେ ଦେଶନେ ବିଦ୍ୟୁତ ଛାୟା।
ଜଳେ ଯଶନେ ବିଦ୍ୟୁତ ଛାୟା, ଜଗନ୍ନାଥ ଦାସ ଲେଖିଛି।
ଆଉ କିଏ ଲେଖିଲା?
ବ୍ରେକ୍ ଆମେ କରୁନୁ ବୋଲି ତମ କଳାକାର ମାନେ ଗାଉଛ ଭାଗବତ।
ସାର୍ ସାର୍ କୁହନ୍ତୁ, ଆମେ ଶିଖିବାକୁ ଚାହୁଁଛୁ ଯଦି କିଛି ଭୁଲ ହୁଏ।
କଣ ପଦଟା ହବ? କଣ ପଦଟା ହବ?
ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେସନେ ବିଦୁ ଛାୟା।
ଧନେ।
ଭାଗବତ ପଢିବୁ, ଶୁଣିକିରି କୋଉଠି କହିବୁନି।
ଆରେ ଶୁଣ, ଘନ କୋଉଟା ଜଳ କୋଉଟା?
ଘନ କୋଉଟା ଜଳ କୋଉଟା ତୁ ନିଜେ ଜାଣିଥିବୁ। ଘନ କହିଲେ ଆକାଶ, ଜଳ କହିଲେ ଜଳ।
ଜଳରେ ବିଦ୍ୟୁତ ହୁଏ ନା ଆକାଶରେ ବିଦ୍ୟୁତ ହୁଏ?
ଶୁଣ,
ତୋ ମୁହଁ ବୁଡି ଯାଉ।
ବିଦ୍ୟୁତ ଆକାଶରେ ହୁଏ।
ଯେତେ ସବୁ ଭାଗବତ ଗାଏ, ରୁହ, ଯେତେ ସବୁ ଭାଗବତ ଗାଉଛ ଶୁଣି ଶୁଣାକିରି ୟୁଟ୍ୟୁବରୁ ଯଦି ତମେ ୟୁଟ୍ୟୁବ ବାଲାକୁ ଗୁରୁ କରିଦବ, ୟୁଟ୍ୟୁବ ବାଲାକୁ ଗୁରୁ କରିଦେଲେ ଭୁଲ ହବ। ଗୁରୁ ପୁରା ଭାଗବତ କେତେ ଭୁଲ ଭାଇ।
ଆଜ୍ଞା।
ମୋଟାମୋଟି କଥା ଇଏ କିଛି ବୁଝିପାରୁନି।
ନାହିଁ।
ନଗ ଢଗ ନାଇଁ, ଖାଲି ଲଗେଇବ।
ଖାଲି ନଗେଇବୁ।